ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଏକ ନୂଆ ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବା।
ରେସିପି ଯାହାର ନାଁ ହେଉଛି ମଣ୍ଡା ପିଠା। ଏଇ ମଣ୍ଡା ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର। ଏଇ ପିଠାକୁ ଆମେ ପ୍ରତି ଓଡ଼ିଆ ଘରେ ତିଆରି କରିଥାଉ। ଖାସ୍ କରି ମାର୍ଗଶିର ମାସ ଲକ୍ଷ୍ମୀ ପୂଜାରେ ଏଇ ପିଠାକୁ ତିଆରି କରି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଓଡ଼ିଶାର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଉଛି ମଣ୍ଡା ପିଠା। ତ ପ୍ରଥମେ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି ଦେଖିନେବା। ଏଇଠି ଦେଖନ୍ତୁ, ଗୋଟେ ନଡ଼ିଆର କୋରା ମୁଁ ନେଇଛି ଆଉ ଏଇଠି ଗୋଟେ ବାଉଲ ଗୁଡ଼ ମୁଁ ନେଇଛି ଏଠି। ଆଉ ଏଇଠି ମୁଁ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ କିଛି ରଖିଛି ମିଶିକି। ଆଉ ଏଇଠି 2 କପ୍ ଚାଉଳ ଗୁଣ୍ଡ ନେଇଛି। ମୁଁ ଏଇ କପ୍ରେ ମେଜର କରିକି ଏଠି ଚାଉଳ ଗୁଣ୍ଡକୁ ନେଇଛି। ସାମଗ୍ରୀ ସବୁ ଦେଖିଲେ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟଫିଂ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ 3ରୁ 4 ଚାମଚ ପାଣି ଦେଇଛି ଆଉ ଗୋଟେ ବାଉଲ ଯେଉଁ ଗୁଡ଼ ରଖିଥିଲି ତାକୁ ମୁଁ ଏଠି ଦେଇଛି। ପାଣି ଏଥିପାଇଁ ଦେଇଛି ଯେ ଗୁଡ଼ଟା ଭଲସେ ଆମର ମେଲ୍ଟ ହେଇଯିବ, ଯେମିତି ଆଉ ମିଶିଯିବ, ତ ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିଛି। ତ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ମେଲ୍ଟ କରିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଗୁଡ଼ ଏଠି ମେଲ୍ଟ ହେଇଗଲାଣି। ଏବେ ମୁଁ ରଖିଥିଲି ଯେଉଁ ନଡ଼ିଆ କୋରା, ତାକୁ ଏଠି ମୁଁ ଦେଇଦେଇଛି। ତ ନଡ଼ିଆ କୋରାକୁ ଆମେ ଗୁଡ଼ ସହିତ ଭଲ ଭାବରେ ଏବେ ମିଶାଇ ନେବା। ତାପରେ ଏଇଠି ମୁଁ ରଖିଥିଲି ଗୁଜୁରାତି ଗୁଣ୍ଡ, ତାକୁ ଏବେ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ନଡ଼ିଆକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିବା, ଯେମିତି ତା'ର ଏକ୍ସଟ୍ରା ପାଣି ଯାକ ଶୁଖିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଛି ଆମ ନଡ଼ିଆ। ତ ଏହାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ଚାଲନ୍ତୁ ଏବେ ଜନ୍ତଣି ତିଆରି କରିବା। ତା ପାଇଁ ଏଇଠି ମୁଁ 2 କପ୍ ପାଣି ନେଇଛି। ତ ଯେହେତୁ ମୁଁ 2 କପ୍ ଏଠି ଚାଉଳ ଚୁନା ନେଇଛି, ତ ସେଥିପାଇଁ ମୁଁ 2 କପ୍ ପାଣି ନେଇଛି। ଯେତିକି ଚୁନା ଆମର ସେତିକି ପାଣି ଆମେ ଦେବା। ତ ଏଇଠି ମୁଁ ଅଧା ଚାମଚ ଖଣ୍ଡେ ଲୁଣ ଦେଇଦେଇଛି। ଲୁଣ ନିଶ୍ଚୟ ଦେବେ, ନହେଲେ ଅଲଣା ଲାଗିଲେ ଭଲ ଲାଗିବନି ଜନ୍ତଣି। ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି। ତ ମୁଁ ଏବେ ଚାଉଳ ଚୁନାକୁ ଆସ୍ତେ ଆସ୍ତେ କରିକି ଏବେ ମିଶାଉଛି ଆଉ ଫ୍ଲେମ୍କୁ ଏବେ ଲୋରେ ରଖିବା ଆଉ ତାକୁ ଭଲ ଭାବରେ ଏବେ ମିଶାଇ ନେବା। ତ ଦେଖିବେ, କିଛି ସମୟ ପରେ ମିଶାଇଲା ପରେ ଆମର ଚାଉଳ ଚୁନାଟା ପାଣି ସହିତ ଭଲ ଭାବରେ ଏଠି ମିଶିଗଲାଣି ଆଉ ସେ ଗୋଟେ ଡୋର କନସିଷ୍ଟାନ୍ସିରେ ପଳେଇ ଆସିଲାଣି। ତାକୁ ଭଲ ଭାବରେ ଏମିତି ଚଲାଉଥିବେ, ଯେମିତିକି ଲମ୍ସ କିଛି ନ ରହିବ। ଏବେ କ'ଣ କରିବା? ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ଏହାକୁ କଭର୍ କରିଦେବା 10 ମିନିଟ୍ ପାଇଁ, ଯେମିତିକି ଚୁନାଟା ବା ଆମ ଜନ୍ତଣି ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏବେ ଜନ୍ତଣିକି ଦେଖୁଛି, ଭଲ ଭାବରେ ଆମର ଏଠି ସିଝି ଯାଇଛି। ଜନ୍ତଣିଟା ଯେତେ ସିଝିବ, ଆମ ପିଠାଟା ସେତେ ଭଲ ହେବ। ତ ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ିକି ଆଣିଛି ଜନ୍ତଣି। ଜନ୍ତଣି ଥଣ୍ଡା ହେଇଗଲାଣି, ହାଲକା ଗରମ ବି ଅଛି ଏଇଠି। ତ ମୁଁ ଏବେ କ'ଣ କରୁଛି, ପାଣି ଟିକେ ଦେଇକି ଏବେ ଭଲ ଭାବରେ ଆକୁ ଗୋଟେ ଡୋ ତିଆରି କରି ନେଉଛି। ଏବେ ଦେଖନ୍ତୁ, ଏଇଠି ମୁଁ ଡୋ ତିଆରି କରି ନେଇଛି। ପୁରା ଚିକଣ କରି ଆପଣ ଚକଟିବେ, ତାହେଲେ ଯାଇ ପିଠାଟା ବଢ଼ିଆ ଚିକଣ ହେଇକି ତିଆରି ହେବ। ତ ଏଇଠି ଆମ ଷ୍ଟଫିଂ ବି ରେଡ଼ି ହେଇଯାଇଛି, ସିଏ ବି ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ପିଠା ଗଢ଼ିବା। ହାତରେ କିଛି ପାଣି ଲଗେଇବେ, ତାପରେ ପିଠା କରିବେ। ତ ଜନ୍ତଣିରୁ କିଛି ହାତରେ ଏମିତି ନେବେ, ଟିକେ ଅଧିକା ଆମାଉଣ୍ଟର ଜନ୍ତଣି ହାତରେ ଧରିବେ, ତାକୁ ଏମିତି ଗୋଟେ ଗୋଲ ସେପ୍ ଦେବେ ଏଠି। ତାପରେ ଦୁଇଟା ଆଙ୍ଗୁଠି ଟିପ ସାହାଯ୍ୟରେ ବା ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଆମେ ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିବା, ଗୋଟେ ଛୋଟ ଯେମିତି ବାଉଲ ଆକାରର କରିବା। ଏବେ ଷ୍ଟଫିଂ ଦେବା। ତ ଏଇ ପିଠାରେ ଯେତେ ଅଧିକା ଷ୍ଟଫିଂ ଦେବେ ନା, ପିଠାଟା ବହୁତ ବଢ଼ିଆ ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତେବେ ଆକୁ ସିଲ୍ କରିବା। ଆସ୍ତେ ଆସ୍ତେ ହାତରେ ଧରି ଏମିତି ପିଠାଟିକୁ ସିଲ୍ କରିବା ଆଉ ଏକ୍ସଟ୍ରା ଯେଉଁ ଉପରେ ଜନ୍ତଣି ଥିବ ତାକୁ ବାହାର କରିନେବା, ନହେଲେ ଗୋଟେ ପଟ ମୋଟା ଆଉ ଗୋଟେ ପଟ ପତଳା ରହିଯିବ, ପିଠାଟା ଖାଇବା ପାଇଁ ଭଲ ଲାଗିବନି। ଚାରିପଟୁ ଯେମିତି ସମାନ ହେବ ସେଇଭଳିଆ ଆମେ କରିବା। ପାଣିକୁ ଲଗାଉଥିବେ ଭଲ ଭାବରେ, ପାଣି ଲଗେଇଲେ ଚିକଣ ହେବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଏଠି ମଣ୍ଡା ପିଠା ଆମର ତିଆରି ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ପିଠା ବି ଗଢ଼ିକି ଦେଖେଇ ନେଉଛି।
ଏବେ ଗୋଟେ ବାଉଲ୍ ସେପ୍ର ଏଠି ଯନ୍ତଣୀ କରିନେଇଛି। ତାପରେ ଏଠି ମୁଁ ଷ୍ଟଫିଂ ଆଣିକି ଦେଇଛି ଆଉ ୟାକୁ ଆସ୍ତେ ଆସ୍ତେ କରିକି ଏବେ ସିଲ୍ କରୁଛି। ଆଉ ଏକ୍ସଟ୍ରା ଉପରେ ଯେଉଁ ଯନ୍ତଣୀ, ତାକୁ ବି ଏଠି କାଢ଼ି ନେଉଛି ଆଉ ଭଲ ଭାବରେ ତାକୁ ରାଉଣ୍ଡ ରାଉଣ୍ଡ କରିକି ଚିକଣ କରି ନେଉଛି ପାଣି ଲଗେଇକି। ଇଏ ବି ଆମର ରେଡ଼ି ହେଇଗଲା। ଏଇଭଳି ପ୍ରୋସେସ୍ରେ ମୁଁ ଏଠି ସବୁ ପିଠା ଗୁଡ଼ା ତିଆରି କରି ନେଇଛି। ଏବେ ଚାଲନ୍ତୁ ଆମେ ପିଠାକୁ ସିଝେଇବା। ତ ସିଝେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଏଇ ସାଇଜ୍ର ଗୋଟେ ଡେକ୍ଚି ନେଇଛି। ଏମିତି ଖୋଲା ମୁହଁ ବାଲା ଡେକ୍ଚି ହିଁ ନେବେ। ତା ଉପରେ ମୁଁ ଏଠି ଗୋଟେ ସଫା କପଡ଼ା ଗୋଟେ ନେଇଛି। ତ ସଫା କପଡ଼ାକୁ ତା ମୁହଁରେ ଦେଇକି ଆମେ ଏଇଟାକୁ ବାନ୍ଧି ନେବା ଭଲ ଭାବରେ ଟାଇଟ୍ କରିକି। ଯଦି ଆପଣଙ୍କ ପାଖରେ ଇଟଲି ଷ୍ଟାଣ୍ଡ ଅଛି, ଆପଣ ଇଟଲି ଷ୍ଟାଣ୍ଡରେ ବନେଇ ପାରିବେ। ନହେଲେ ପିଠା ମାନେ ମଣ୍ଡା ପିଠାର ଯେଉଁ ଜାଲି ମିଳେ, ସେଇ ଜାଲିରେ ବି ଆପଣ ମଣ୍ଡା ପିଠାକୁ ରଖିକି ଷ୍ଟିମ୍ ଦେଇପାରିବେ। ତ ମୁଁ ଏଇ ପ୍ରୋସେସ୍ରେ ଏଠି କରୁଛି। ଆଉ ଏକ୍ସଟ୍ରା ଯେଉଁ କପଡ଼ା ରହିଯାଇଥାଏ, ସେ ନିଆଁ ଲାଗିବାର ଚାନ୍ସ ଅଛି, ଗ୍ୟାସ୍ ଫ୍ଲେମ୍ରେ ଲାଗିଯିବ। ତ ମୁଁ ତାକୁ ବି ବାନ୍ଧି ନେଉଛି। ଏବେ ଆମର ରେଡ଼ି ହେଇଯାଇଛି ଦେଖନ୍ତୁ। ତା ଉପରେ ମୁଁ ଏଇଠି 4 କପ୍ ଖଣ୍ଡେ ପାଣି ଦେଇ ନେଉଛି। ପାଣିଟା ଟିକେ ଅଧିକ ପରିମାଣରେ ଦେଇଥିବେ। ପାଣି ଦେଇସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଏହାକୁ କଭର୍ କରିକି ଛାଡ଼ିଦେବା, ଯେମିତି ଭଲ ଭାବରେ ଷ୍ଟିମ୍ ପଳେଇ ଆସିବ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆମର ଭଲ ଭାବରେ ଏଠି ପାଣି ଯେହେତୁ ଭିତରେ ଗରମ ହେଇଗଲାଣି, ଉପରକୁ ଭଲ ଭାବରେ ଷ୍ଟିମ୍ ଆସୁଛି। ତ ଏଇ ସମୟରେ ମୁଁ କ'ଣ କରିବି ନା, ପିଠା ଗୁଡ଼ାକ ସବୁ ଏଠି ଦେଇ ନେଉଛି। ଯେତିକି ପିଠା ଧରିବ ବାସ୍ ସେତିକି ପିଠା ହିଁ ଦେବା। ତ ମୁଁ ଏଇଠି 6ଟା ପିଠା ଦେଇ ନେଇଛି। ତ ଏହାକୁ ମୁଁ ଏବେ କଭର୍ କରି ନେଉଛି ଆଉ ଫ୍ଲେମ୍କୁ ଏ ସମୟରେ ମିଡ଼ିୟମରୁ ହାଇ ରଖିବା। ତ ଏଇଠି ମୁଁ ପିଠାକୁ 10 ମିନିଟ୍ ପାଇଁ କଭର୍ କରିଥିଲି। 10 ମିନିଟ୍ ପରେ ମୁଁ ଏଇଠି ଲିଡ୍କୁ କାଢ଼ିକି ଦେଖୁଛି, ଆମର ପିଠା ଏଇଠି ପରଫେକ୍ଟଲି କୁକ୍ ହେଇଛି। କେତେ ବଢ଼ିଆ ହେଇଛି ପିଠା। ଏବେ ଚାଲନ୍ତୁ ଏହାକୁ କାଢ଼ି ନେବା ଆମେ। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ ଆପଣଙ୍କ ପିଠା। ତ କେତେ ବଢ଼ିଆ ପିଠା ହେଇଛି ଦେଖନ୍ତୁ, ଟୋଟାଲି ବି ଗୋଟେ ବି ଭାଙ୍ଗିନି ପିଠା, ବଢ଼ିଆ ସେ ପିଠା ହେଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ କେମିତି ଆପଣଙ୍କ ପିଠା ତିଆରି ହେଲା, ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସି।